ଜମିଜମା କାରବାର ପାଇଁ ହୋଇଛି କି ପୀତବାସ ପଣ୍ଡାଙ୍କୁ ହତ୍ୟା? ଇଏ ଏକ ନୂଆ ଦିଗ ସାମ୍ନାକୁ ଆସୁଛି। ଏହି ଚର୍ଚ୍ଚା ଏବେ ଜୋର ଧରିବାରେ ଲାଗିଛି। କୁହାଯାଉଛି ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହ କିଛି ଲୋକଙ୍କ ଯୁକ୍ତିତର୍କ ହୋଇଥିଲା। ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଏବଂ ରାଜନେତା ସାମିଲ ଥିବା ପୁଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇପାରେ ବୋଲି ପୁଲିସ ଅନୁମାନ ଲଗାଉଛି। ସେହିପରି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ପୁଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ପୁଲିସ ଜେରା କରୁଛି। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ ମଧ୍ୟ କରିଛି। ଗତକାଲିଠାରୁ police team Kamapalli medical road, Siddharthnagar road, engineering school road ଆଦି ବହୁ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଏଥିରୁ ହତ୍ୟାକାଣ୍ଡ ସହ ସମ୍ପୃକ୍ତ କିଛି ଲୋକଙ୍କ ଗତିବିଧି ପୁଲିସ ଦେଖିବାକୁ ପାଇଥିବା ଜଣାପଡ଼ିଛି। ହତ୍ୟା ପଛରେ ରହିଛି କି ଜମି ବିବାଦ? ଇଏ ଏକ ନୂଆ ଆଙ୍ଗେଲ ଏ ହାଇ ପ୍ରୋଫାଇଲ ମର୍ଡରରେ ସାମ୍ନାକୁ ଆସୁଛି। ସିଧାସଳଖ ବ୍ରହ୍ମପୁର ଯିବା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ଯାଇଛନ୍ତି। ରାକେଶ, ନୂଆ ଦିଗ ସାମ୍ନାକୁ ଆସୁଛି। ଆଗରୁ ଅନେକ କଥା ଆସୁଥିଲା, ବ୍ୟବସାୟିକ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା କ'ଣ ରହିଥାଇପାରେ କାରଣ, ଏବେ ଜମି ବିବାଦ କଥା ସାମ୍ନାକୁ ଆସୁଛି। ପୁଲିସ ତଦନ୍ତ କେତେ ବାଟ ଆଗେଇଲାଣି?
ନିଶ୍ଚିତ ଭାବେ ବିକାଶ, ଦେଖନ୍ତୁ, ଦିନ ଯେତିକି ଗଢ଼ୁଛି ବଢ଼ୁଛି, ସଂଶୟ ଆଉ ସନ୍ଦେହ ସେତିକି ବଢ଼ୁଛି। କାରଣ ଆଜି ଘଟଣାକୁ 7 ଦିନ ହେଉଛି ଏବଂ ସପ୍ତାହେ ବ୍ୟାପୀ ଯେତେବେଳେ ପୁଲିସର ତଦନ୍ତ ଚାଲିଛି, କେଉଁ ଦିଗରେ ତଦନ୍ତ ହେଉଥିଲା ନେଇକି ସମସ୍ତଙ୍କର ଉତ୍ସୁକତା ବଢ଼ୁଥିଲା ଏବଂ ସମସ୍ତେ ଚାହୁଁଥିଲେ ଯେ କ'ଣ ପ୍ରକୃତରେ ଘଟଣା ଘଟିଛି। ଏବଂ ୟା ଭିତରେ ଯଦି ଦେଖିବେ ତାହେଲେ ଯେଉଁ କର୍ପୋରେଟର, ଯିଏ ବିରୋଧୀ ଦଳର କର୍ପୋରେଟର ଜଣେ ଅଛନ୍ତି, ତାଙ୍କୁ ଆଣିକି ପଚରାଉଚରା କରାଯାଇଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ପୂର୍ବରୁ ହତ୍ୟାକାଣ୍ଡ ମାମଲାରେ ଜେଲ୍ ଯାଇଛନ୍ତି, ତାଙ୍କୁ ଆଣି ପଚରାଉଚରା କରାଯାଉଛି। ଜେଲ୍ ଭିତରେ ଥିବା ଯେଉଁ ହତ୍ୟା ଆସାମୀମାନେ ରହିଛନ୍ତି, ତାଙ୍କ ଭିତରୁ କିଛି ନିର୍ଦ୍ଦିଷ୍ଟ ଅପରାଧୀଙ୍କ ସହିତ ଯୋଗାଯୋଗ କରାଯାଇଛି ଏବଂ ଏସ୍ପି ନିଜେ ଘଟଣାର ତଦନ୍ତ କରୁଛନ୍ତି। କାଲି ରାତି 3:30 ପର୍ଯ୍ୟନ୍ତ ବିଭିନ୍ନ ଛକ ଛକରେ ପାଟ୍ରୋଲିଂ କରାଯାଇଛି, ନାକାବନ୍ଦୀ କରାଯାଇଛି ଏବଂ କିଛି ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଛି। କୁହାଯାଉଛି ଯେ କୌଣସି ନା କୌଣସି ଜାଗାରେ ମାଷ୍ଟର ମାଇଣ୍ଡ ପାଖାପାଖି ଅତି ନିକଟତର ହେଇଛି ପୋଲିସ। ଏବଂ ଏହି ଘଟଣାକୁ ନେଇକି ଯେତିକି ଉତ୍କଣ୍ଠା ଥିଲା ଯେ ସାଧାରଣ ଲୋକଙ୍କର ଯେ ପ୍ରକୃତରେ ପୀତବାସଙ୍କ ଭଳି ଜଣେ ଯିଏ ଓକିଲ ରହିଛନ୍ତି ପେଶାରେ ଏବଂ ଜଣେ ରାଜନୀତିରେ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାହିଁକି ହତ୍ୟା କରାଗଲା, କ'ଣ ତାଙ୍କ ପଛରେ କାରଣ? ଏବଂ ଏ ଯେଉଁ ନୂଆ ଦିଗଟି ଆସୁଛି, ହତ୍ୟାକାଣ୍ଡ ପଛରେ ଗୋଟେ ଜମି କାରବାରର ଡିଲ୍ କଥା ଆସୁଛି ସାମ୍ନାକୁ, ଇଏ ପ୍ରକୃତରେ କେତେ ସତ, ୟାକୁ ନେଇକି ମଧ୍ୟ ପୋଲିସ ସ୍ପଷ୍ଟ କରିନାହିଁ ଯଦିଓ, କିନ୍ତୁ କୁହାଯାଉଛି ବା ଚର୍ଚ୍ଚା ହେଉଛି ଯେ ଗୋଟେ 12 କୋଟି ଟଙ୍କାର ଗୋଟେ ଜମି କାରବାର ଡିଲ୍ ହେଇଥିଲା, ଯେଉଁଥିରେ ପୀତବାସଙ୍କ ସମ୍ପୃକ୍ତି କିଛି ରହିଥିଲା ଏବଂ ପୀତବାସ ଏହାକୁ ନେଇକି କିଛି ସମାଧାନ କରିବା ପାଇଁ ଚାହିଁଥିଲେ ଗୋଟିଏ ମାମଲାକୁ ଏବଂ ଏହି ବିବାଦରେ ସେ ଫସି ଯାଇଥିଲେ ଏବଂ ଏହାକୁ ନେଇକି ଗୋଟିଏ ଘଟଣା ମଧ୍ୟ ତାଙ୍କ ସହିତ ଘଟିଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଦୁଇ ଜଣ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ଜଣେ କର୍ପୋରେଟର ଅଛନ୍ତି, ତାଙ୍କୁ ଆଣି ପଚରାଉଚରା କରାଯାଉଛି। ଏବଂ କୌଣସି ନା କୌଣସି ଜାଗାରେ ଆପଣ ଯଦି ଦେଖିବେ, ଏ ଜମି ବିବାଦ କଥା କୁହନ୍ତୁ, ଲଘୁ ଖଣିଜ ସାମଗ୍ରୀ କଥା କୁହନ୍ତୁ ବା ବ୍ୟବସାୟିକ ଶତ୍ରୁତା କଥା କୁହନ୍ତୁ, ଇଏ ସବୁ ଗୋଳମାଳିଆ ହେଇଯାଇଛି, ଗୋଳିଆ ହେଇଯାଇଛି ସ୍ଥିତି। ତେଣୁ ପୁଲିସକୁ ବର୍ତ୍ତମାନ ଏଇ ଗୋଳିଆ ସ୍ଥିତିରୁ ଯେଉଁ ଅସଲ ସତକୁ କାଢ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ। ଏବଂ ଯାହା ଆମ ପାଖରେ ଯାହା ସୂତ୍ର ରହୁଛି ଯେ ଜମି ବିବାଦ କୌଣସି ନା କୌଣସି ଜାଗାରେ ଗୋଟେ ଛୋଟିଆ କାରଣ ହେଇଥାଇପାରେ, ହୁଏତ ଏହାକୁ ନେଇକି ଯେଉଁ ବିବାଦ ହେଇଥିଲା ସେ ବିବାଦ ଭିତରେ ସିଏ ଫସି ଯାଇଥାଇପାରନ୍ତି। ଏବଂ ତା ସହିତ ଯଦି ଦେଖିବେ, କମାପଲ୍ଲୀ କଥା କୁହନ୍ତୁ, ଟାଟା ବେଞ୍ଚ କଥା କୁହନ୍ତୁ, ଯେଉଁ ମେଡ଼ିକାଲ ସ୍କୋୟାର କଥା କୁହନ୍ତୁ ବା ଆପଣଙ୍କର ଇଞ୍ଜିନିୟରିଂ ସ୍କୁଲ କଥା କୁହନ୍ତୁ, ଏ ଯେଉଁ ରାସ୍ତା ରହିଛି ଯାହା ଗୋପାଳପୁର ଜଙ୍କସନ୍ ଦେଇକି ଏନ୍ଏଚ୍କୁ ଛୁଇଁଛି, ଏ ରାସ୍ତାରେ ମଧ୍ୟ ଯେଉଁ ସିସିଟିଭି ଲାଗିଛି ସେ ସିସିଟିଭିକୁ ଯାଞ୍ଚ କରାଯାଇଛି। ଯେଉଁ ମୁଭମେଣ୍ଟ ରହିଛି ଅପରାଧୀମାନଙ୍କର, ଯେଉଁ ଅଭିଯୁକ୍ତମାନେ ଏହି ଘଟଣା ସହିତ ସମ୍ପୃକ୍ତ ବୋଲି ପୋଲିସ ସନ୍ଦେହ କରୁଛି, ସେମାନଙ୍କର ଗତିବିଧି ବା ସେମାନଙ୍କର ମୁଭମେଣ୍ଟ ମଧ୍ୟ ଲୋକେଟ୍ କରାଯାଉଛି ତା ଦେହରେ। ତେଣୁ ଯେଉଁ ଟିମ୍ ବାହାରକୁ ଯାଉଛି, ରାଜ୍ୟ ବାହାରକୁ ଯାଉଛି, ଜିଲ୍ଲା ବାହାରକୁ ଯାଉଛି, ଆପଣ ଦେଖିବେ ପୂର୍ବରୁ କବିସୂର୍ଯ୍ୟନଗର, ପୋଲସରା, ଦିଗପହଣ୍ଡି, ଖଲିକୋଟ ଏ ଅଞ୍ଚଳରେ ଚଢ଼ଉ ହେଇଛି। ତେଣୁ କୌଣସି ନା କୌଣସି ଜାଗାରେ ମାଷ୍ଟର ମାଇଣ୍ଡ ପାଖାପାଖି ଯେତେବେଳେ ପୋଲିସ ପହଞ୍ଚୁଛି, ଗୋଟିଏ ପରେ ଗୋଟିଏ ଖିଅ ଯେତେବେଳେ ପୋଲିସ ହାତରେ ଲାଗୁଛି, ଏହାକୁ ନେଇକି ତଦନ୍ତ ଆଗକୁ ବଢ଼ୁଛି। ଏବଂ କୁହାଯାଇପାରେ ଯେତେବେଳେ ଆଜି ଗୋଟିଏ ଶୋକସଭା ରହିଛି ଦିନ 11:15 ବେଳେ ବିଜେପି କାର୍ଯ୍ୟାଳୟରେ, ତା ପୂର୍ବରୁ ଯେଉଁ ଚାପ ଥିଲା ପୋଲିସ ପାଖରେ, ସେ ଚାପ ବୋଧହୁଏ କମିଛି। କାରଣ ମାଷ୍ଟର ମାଇଣ୍ଡ ପାଖରେ ଯେତେବେଳେ ପୋଲିସ ନିକଟତର ହେଉଛି ଏବଂ ଶୋକସଭା ପୂର୍ବରୁ ବୋଧହୁଏ ଅନ୍ୟ କିଛି ଖବର ଆସିପାରେ ପୋଲିସ ତରଫରୁ।
ନିହାତି ଭାବରେ ରାକେଶ, ଯେଉଁ କଥା ଆପଣ କହୁଥିଲେ ଯେ ତଦନ୍ତ ଯେମିତି ଧୀରେ ଧୀରେ ଆଗଉଛି, ମାଷ୍ଟରମାଇଣ୍ଡର ଅତି ନିକଟତର ହେଉଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ରାକେଶ ରୋଶନ ମହାନ୍ତି ବ୍ରହ୍ମପୁର ବାବଦରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।